ମଟର ଘୁଗୁନି ମୁଁ ଖାଇଛି 30 ଟଙ୍କାରେ।
ହୁଁ ହୁଁ
ଆଉ ମତେ ଲାଗିଲା ମଟର ଘୁଗୁନି ଯଦି 30 ଟଙ୍କା ମିଳୁଛି, ମୁଁ କାହିଁ ମଟନ ଘୁଗୁନି ଦେବିନି ଲୋକଙ୍କୁ?
ୟା ପୂର୍ବରୁ କ'ଣ କରୁଥିଲେ ଭାଇ?
ମୁଁ ଚାକିରି କରିଥିଲି ଏସି ମେଡିକାଲରେ, କ୍ୟାନ୍ସର ୱାର୍ଡରେ ଥିଲି।
କାହାଠୁ ଶିଖିଥିଲେ ନା ନିଜେ କରୁ କରୁ କରୁଛନ୍ତି?
ନା, ମୁଁ ଟିକେ ୟୁଟ୍ୟୁବରେ ଦେଖେ। ମୁଁ ଭାଇମାନେ ଆମେ କ'ଣ ଭାବୁଥିବେ ମୁଁ ଜାଣିନାହିଁ। କିଏ କହୁଥିବ ପୁଟି ପଡୁଛି, କିଏ ଜିଭ ଫିବ ପକାନ୍ତି ଆଉ ନାଡ଼ି ଫାଡ଼ି। ଏଇ ଦେଖନ୍ତୁ ଭାଇ, ଏଇ ପିସ୍ 50 ଟଙ୍କାରେ ଏଇ ପିସ୍ ଦଉଛୁ। ପଇସା ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଭାଇ ହିନ୍ଦୁ, ପକ୍କା ହିନ୍ଦୁ, ମୁଁ କଟର ହିନ୍ଦୁ ଭାଇ। ମୁଁ ଯାହା ଦେବି ଲୋକଙ୍କୁ ଭଲ ଜିନିଷ ଦେବି, କାହିଁକିନା ମୁଁ ନିଜେ ବନଉଛି, ନିଜେ ଲୋକଙ୍କୁ ଖୁଆଉଛି।
ଖୁଆଉଛନ୍ତି।
ଆଉ ମୁଁ କାହିଁ ଖରାପ ଜିନିଷ ଦେବି? ଲୋକ ଯାହା ବି ଭଲ ଲାଗୁ କି ଖରାପ ଲାଗୁ ମତେ କୁହନ୍ତୁ, କାହିଁକିନା ମୁଁ ଆଗକୁ ଚେଞ୍ଜ କରିବି। ଯଦି ଖରାପ ହେଲା ଆଗକୁ ଚେଞ୍ଜ କରିବି। ମୁଁ 800 ଟଙ୍କା ଦେଇକି ମଟନ ଆଣୁଛି, ମୁଁ କାହିଁ ଚର୍ବି ଆଣିବି? ଅଳ୍ପ ଯେତିକି କ୍ୱାଣ୍ଟିଟି।
ଭାଇ, ଆଉ ଗୋଟେ ଜିନିଷ ଟିକେ ବେହିଆ ଭଳିଆ ପଚାରୁଛି ହେଲା, ମୋର କହୁଛି ଖରାପ ଭାବିବନି। ନମସ୍କାର ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି, ବୋବାଲ ଅଛନ୍ତି। ମୁଁ ଆଜି ଆସିଛି ସିଡି 8 ନମ୍ବରର ତମ୍ପେ ରୋଡ଼, ଯୋଉଠି ଗୋଟେ ୟୁନିକ୍ ଆଉ ଗୋଟେ ସ୍ପେଶାଲ ଜିନିଷ ମିଳୁଛି, ଯୋଉଟାକି କେବଳ ବାରିପଦା ବାଲେଶ୍ୱର ପଟେ ମିଳେ। ଆପଣମାନେ ବୁଝିସାରିବେଣି, ସେ ହେଉଛି ମଟନ ଘୁଗୁନି ଆଉ ମୁଢ଼ି। କଟକରେ ଯୋଉଠି 30 ଟଙ୍କାରେ ମିଳୁଛି ଖାଲି ସାଦା ଘୁଗୁନି, ଏଠି ବର୍ତ୍ତମାନ ଭାଇ ଦେଉଛନ୍ତି ମଟନ ଘୁଗୁନି ସାଙ୍ଗରେ ମୁଢ଼ି, 50 ଟଙ୍କା ନେଉଛନ୍ତି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନଙ୍କୁ ଖାଲି ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି ଅଛନ୍ତି ଭାଇ?
ଭାଇ ବହୁତ ଭଲ ଅଛି। ଆଉ ମୋ ନାଁ ହେଉଛି ଶିବାନନ୍ଦ ତ୍ରିପାଠୀ, ମୋତେ ଡାକନ୍ତି ଟୁଲୁ, ସିଟି 8 ନମ୍ବର।
ଆପଣଙ୍କ ପରିଚୟଟା ଟିକେ? ଆପଣ ଯୋଉ ବନଉଛନ୍ତି ମଟନ ଘୁଗୁନି, ତା ପ୍ରିପାରେସନ ଦେଖେଇବା ସହିତ ଟେଷ୍ଟ କରିବା ପାଇଁ ଆସିଛି, ଡିଟେଲରେ ଟିକେ ଦେଖେଇବେ ଆଉ।
ସିଓର।
ବର୍ତ୍ତମାନ ଆମର ବସିଗଲା ଡିଶ୍ଟା, ଯୋଉଥିରେ ହବ ଆମର ମଟନ ଘୁଗୁନି। ଭାଇ, ଏବେ ଯେହେତୁ ନୂଆ ଖୋଲିଛନ୍ତି, ସେଥିପାଇଁ ଟିକେ ଅଳ୍ପ କ୍ୱାଣ୍ଟିଟିରେ ହେଉଛି ବୋଧେ, ନାଇଁ କି?
ଆଜ୍ଞା।
ବର୍ତ୍ତମାନ ପଡ଼ିଗଲା ଆମର ଆଦେହରେ ସୋରିଷ ତେଲ। ମଟନଟା ଟିକେ ସୋରିଷ ତେଲରେ ହେଲେ ଟିକେ ଭଲ ଲାଗିବ। ପ୍ରଥମେ ଆଗ ଆମର ଚିନି ପଡ଼ିଗଲା ଟିକେ କଲର ପାଇଁ।
ହଁ, କଲର ପାଇଁ। ମୁଁ ରଙ୍ଗ ଫଙ୍ଗ ମିଶାଇନି।
ଆଜ୍ଞା, କଟା ପିଆଜ ପଡ଼ିଗଲା ବର୍ତ୍ତମାନ। ଭାଇ, ତେଲଟା ପୁରା ଅଲଗା ପ୍ରକାର ଆଖି ପାଖି ପଡୁଛି, ବୁଝିଲ?
ସୋରିଷ ତେଲ କ୍ୱାଲିଟିରେ ମୁଁ କମ୍ପ୍ରମାଇଜ କରେନି। ଡବଲ ହିରନ ତେଲ, ଭଲ ପିଆଜ, ପଚା ସଡ଼ା ନାହିଁ ଆଉ ରଙ୍ଗ ବି ନାହିଁ। ଚିନି ପକେଇକି ଯାହା କଲର କରେ, କ୍ୱାଲିଟିରେ କେବେ କମ୍ପ୍ରମାଇଜ ମୁଁ କରେ ନାହିଁ।
ମୁଁ ଭାଇ, ଏ ଜିନିଷ ଉପରେ ଆଇଡିଆ କେମିତି କ'ଣ ଆସିଲା?
ମୁଁ ଟିକେ ଖାଇବା ବନେଇବା ଟିକେ ମତେ ବହୁତ ଇଣ୍ଟରେଷ୍ଟେଡ ଲାଗେ। ଦେଖେ ମାର୍କେଟରେ କୋଉଟା ନାହିଁ, କଟକ ଟାଉନରେ ଯୋଉଟା ୟୁନିକ୍ ଜିନିଷ, ମୁଁ ସେଇଟାକୁ ବନେଇବାକୁ ଟିକେ ଚେଷ୍ଟା କରେ। ମଟର ଘୁଗୁନି ମୁଁ ଖାଇଛି 30 ଟଙ୍କାରେ। ଆଉ ମତେ ଲାଗିଲା ମଟର ଘୁଗୁନି ଯଦି 30 ଟଙ୍କା ମିଳୁଛି, ମୁଁ କାହିଁ ମଟନ ଘୁଗୁନି ଦେବିନି ଲୋକଙ୍କୁ?
ୟା ପୂର୍ବରୁ କ'ଣ କରୁଥିଲେ ଭାଇ?
ମୁଁ ଚାକିରି କରିଥିଲି ଆମର ଏସି ମେଡିକାଲରେ, କ୍ୟାନ୍ସର ୱାର୍ଡରେ ଥିଲି। ଆଉ ସେଥିପାଇଁ ତାକୁ ଛାଡ଼ିଦେଲି ଚାକିରିଟାକୁ। ସେଟା କଣ୍ଟ୍ରାକ୍ଚୁଆଲ ଥିଲା, ପରମାନେଣ୍ଟ ହେଇନଥିଲା।
ହଁ ହଁ
ସେଥିପାଇଁ ଛାଡ଼ି ଦେଇକି ମୁଁ କହିଲି ସେଠି ତ ଏମିତି କାହିଁ ରହିବି, ଗୋଟେ ୟୁନିକ୍ ଜିନିଷ ଗୋଟେ କରିବି। ଆଉ ମୋ ନିଜର ଗୋଟେ ଆଇଡିଆ ବାହାର କଲି। ଆଉ ଏଇ ପିଆଜ ବ୍ରାଉନ୍ ହେଇଗଲା।
ବ୍ରାଉନ୍ ହେଇଗଲା। କ'ଣ ପଡ଼ିବ ତାର ଭାଇ?
ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ।
ଅଦା ରସୁଣ ପେଷ୍ଟ, ସେଟା ଘରୁ ବନେଇକି ନେଇ ଆସୁଛନ୍ତି ନାଇଁ କି?
ହଁ। ନା, ଫୁଟପାଥ ଦୋକାନ କାହିଁ ଏଠି ଅସନା ଫସନା ହବ? ସେ ମୁଁ ଘରୁ ବନେଇ।
ଘରୁ ବନେଇ। ଏଇଟା କ'ଣ ପୁରା ଛେଚା କୁଟାଟା ବୋଧେ ମାନେ?
ମାନେ ଇଏରେ ଛେଚା ହେଇଛି ଆମର।
ହେମଦସ୍ତାରେ ଛେଚା ହେଇଛି।
ହେମଦସ୍ତା ଛେଚା ହେଇଛି।
ଛେଚା ହେଇଛି। କାହାଠୁ ଶିଖିଥିଲେ ନା ନିଜେ କରୁ କରୁ କରୁଛନ୍ତି?
ନା, ମୁଁ ଟିକେ ୟୁଟ୍ୟୁବରେ ଦେଖେ ମୁଁ ସବୁ ଆଇଟମ୍।
ଆଚ୍ଛା, ୟୁଟ୍ୟୁବ ଆଣ୍ଟି ତାହେଲେ ଆପଣଙ୍କୁ ଶିଖେଇଛି ଏଇଟା। ଏବେ ଟିକେ ପାଣି ଦିଆହେଇଯିବ।
ଟିକେ ପାଣି ଦିଆହବ, କାହିଁକିନା ମସଲାଟା
ମସଲାଟା ଲାଗିଯିବ, କଷା ହବ। କେତେ ଦିନ ହେଲାଣି ଟୁଲୁ ଭାଇ ଷ୍ଟାର୍ଟ କଲେଣି ଏଇଟା?
ଭାଇ, ହବ 15-20 ଦିନ ହବ। ସେଥିପାଇଁ ଅଳ୍ପ କରୁଛି।
ଲୋକଙ୍କର ରେସ୍ପନ୍ସ କେମିତି କ'ଣ ଅଛି?
ନାଇଁ ଭାଇ, ଗୁଡ୍ ଅଛି ମୋର।
ହଁ, ଯିଏ
ଆସୁଛନ୍ତି, ଯିଏ ଖାଉଛନ୍ତି ସେ ରିଟର୍ନ ଆସିକି ଖାଉଛନ୍ତି।
ଫୁଡ ଆଇଟମର ଗୋଟେ ଜିନିଷ ମୁଁ କ'ଣ ବୁଝୁଛି ଭାଇ ଜାଣିଛନ୍ତି? ଯଦି ଆପଣ କ୍ୱାଲିଟି ଆଉ କ୍ୱାଣ୍ଟିଟିଟା ମେଣ୍ଟେନ୍ କଲେ, ଭଲ ଜିନିଷ ଦେଲେ, ଯିଏ ଆସିବ ଖାଇଦେବେ। ଆଜି ଗୋଟେ ଭିଡ଼ିଓଟା ମୁଁ ବନେଇଦେଲି, ଭିଡ଼ିଓ ଦେଖିକି ଲୋକ ଆସିଗଲେ, ଖାଇଦେଲେ। ଖାଇଦେଲା ପରେ ଯଦି ଭଲ ନ ଲାଗିଲା, ସେକେଣ୍ଡ ଆପଣ ଦୋକାନ ମାଟି ମାଡ଼ିବେ।
ସେଇଟା ତ ଭାଇ ମୁଁ ବି ଭିଡ଼ିଓ ଦେଖି ଯିବି ଜଣଙ୍କ ପାଖକୁ, ଯଦି ଭଲ କ୍ୱାଲିଟି ଲାଗିବନି ପଇସା ଦେବି, ଯଦି ପାଟିକୁ ସ୍ୱାଦ ନ ଲାଗେ ମୁଁ ତ ଖାଇବିନି।
କାହିଁ ପଚାରିଲି କେତେ ଦିନ ହେଲାଣି ଭାଇ ଷ୍ଟାର୍ଟ କରିଛ ବୋଲିକି ଆଉ କୋଉଠି ଶିଖିଛ ବୋଲିକି, ପିଆଜ କଟାଟା ଦେଖିଲି ତ, ପିଆଜ କଟାଟା ଟିକେ ମୋଟା ହେଇଯାଇଛି, ସେଇଥିପାଇଁକା ପଚାରିଲି କୋଉଠି ଶିଖିଲ।
ଭାଇ, ନୂଆ କରିଛି ଆଉ।
ଭାଇ ଚାଲୁ ଭାଇ, ସବୁ କୌଣସି ଜିନିଷ କେହି ମା ପେଟରୁ ଶିଖିକି ଆସିନାହାନ୍ତି।
ନାଇଁ ସାର୍।
ସବୁ ନିଜେ ନିଜେ, ସବୁ ଏଇଠି କର୍ମକ୍ଷେତ୍ର ଏଇଠି, ଯୁଦ୍ଧ କ୍ଷେତ୍ର ଏଇଠି, ସବୁ ଏଇଠି। ଟୁଲୁ ଭାଇ, ଆପଣଙ୍କ ଘରଟା ଏଇଠି ପ୍ରପର ସିଡିଏ ନା?
ନାଇଁ ଭାଇ, ସିଡିଏରେ, କଟକରେ। ନିଜ ଘର କଟକ, ସିଡିଏରେ ଆମେ ରହୁଛୁ ଏବେ।
ହଁ ହଁ ବାଲୁ ବଜାର।
ଆଉ ଆଗରୁ ରହୁଥିଲେ ବାଲୁ ବଜାରରେ। ଆଜ୍ଞା ଭାଇ, ମସଲା କଷା ସଇଲା।
ଆଜ୍ଞା, ଦେଖନ୍ତୁ। ବର୍ତ୍ତମାନ
ଆଉ ଏବେ ଗୁଣ୍ଡ ମସଲା ଆମର ଯୋଉ ଅଛି, ସେଇ ଜିନିଷଟା ଆମେ
ଗୁଣ୍ଡ ମସଲାଟା ପକା ହେଇଯିବ। ଆଚ୍ଛା, ମସଲା କଷା ହେଇଗଲା ପରେ ଏବେ ସବୁ ଗୁଣ୍ଡ ମସଲା ପଡ଼ିଗଲା। ଆରେ କ'ଣ ଏଇ ହଳଦୀ ଫଳଦୀ, ଲଙ୍କା ଗୁଣ୍ଡ ଆଉ କ'ଣ ସବୁ ପଡ଼ିଛି?
ମଟନ ମସଲା ଅଛି, ଲଙ୍କା ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି, ଧନିଆ ଗୁଣ୍ଡ ସବୁ ମିଶିକି ହେଇଛି ଆଉ।
ଧନିଆ ଗୁଣ୍ଡ ସବୁ। ନର୍ମାଲ ଯୋଉ ଯୋଉ ମସଲା ସବୁ ଆମର ଥାଏ, ସେଇ ସବୁ ମସଲା।
ଆଜ୍ଞା ଭାଇ।
ଏଇଟା କ'ଣ ପଡ଼ିଲା ଭାଇ?
ଏଇଟା ଟିକେ ମେଥି ପତ୍ର।
ଆଚ୍ଛା, ଯୋଉ କସୁରୀ ମେଥି ଯୋଉଟା ନାଇଁ? ତା ଦେହରେ ଟିକେ କାଶ୍ମୀର ରେଡ୍ ଚିଲି ପଡ଼ିଥିଲା ବୋଧେ?
ହଁ, କାଶ୍ମୀର ରେଡ୍।
କାଶ୍ମୀର, କାରଣ କଲରରୁ ଜଣା ପଡୁଛି କାଶ୍ମୀର ରେଡ୍ ଚିଲିଟା ବୋଲେ। କଲର ଫଲର ୟୁଜ୍ କରନ୍ତି, କିନ୍ତୁ କାଶ୍ମୀର ରେଡ୍ ଚିଲିଟା ଟିକେ ପକଉଛନ୍ତି।
ହଁ ଭାଇ, ମସଲା ରେଡି ହେଇଗଲା।
ମସଲା ରେଡି ହେଇଗଲା, ଏବେ ମଟନଟା ପଡ଼ିବ ବୋଧେ?
ମଟନଟା ପଡିବ। ଭାଇ ମାନେ ଆମେ କଣ ଭାବୁଥିବେ ମୁଁ ଜାଣିନାହିଁ। କିଏ କହୁଥିବ ପୁଟି ପଡୁଛି, କିଏ ଜିଭ ଫିବ ପକାନ୍ତି ଆଉ ନାଡି ଫାଡି ପକାନ୍ତି। ମୋ ଦେଖନ୍ତୁ, ପିଓର ମଟନ।
ମାନେ କମ ପଇସା ନଉଛନ୍ତି କାଳେ ମତେ ବି ଲାଗୁଥିଲା ଯେ ଆପଣ ଇଆଡ଼େ ଜିନିଷ କଣ ପକଉଥିବେ ବୋଲି।
ପିଓର ମଟନ ଦେଖନ୍ତୁ, ପୁରା ଆପଣଙ୍କୁ ପୁରା ଦେଖେଉଛି ସବୁ, କାଳେ ଲୁଚେଇ ପଚେଇ ରଖିଥିବି, ଦେଖନ୍ତୁ।
ଆଚ୍ଛା, ଏଟା କଣ ହଳଦୀ ଫଳଦୀ ଗୋଳା ହେଇଛି ବୋଧେ?
ହଁ, ହଳଦୀ ଆଉ ଜିରା ଗୁଣ୍ଡ ଆଉ ଆମର ଧନିଆ ଗୁଣ୍ଡ ମିକ୍ସ ହେଇକି।
ମ୍ୟାଗ୍ନେଟ୍ ହେଇକି ଥିଲା, ଘଣ୍ଟା ହେଲାଣି, କିଛି ନାହିଁ। ଦେଖନ୍ତୁ, ପୁଟି ନାହିଁ, ନାଡ଼ି ନାହିଁ, କିଛି ନାହିଁ, ସବୁ ମାଂସ। ଭାଇ, ମୁଁ ଅଳ୍ପ କରିବି ଆଉ ଭଲ ଜିନିଷ ଲୋକଙ୍କୁ ଦେବି। ଏଇ ଦେଖନ୍ତୁ ଭାଇ, ଏଇ ପିସ୍ 50 ଟଙ୍କାରେ ଏଇ ପିସ୍ ଦଉଛୁ।
ଅଳ୍ପ ହଉ ପଛେ, କିନ୍ତୁ ଭଲ ଜିନିଷ ଲୋକ ଖାଇବେ।
10 ଟଙ୍କା ମୁଁ ଲାଭ କରେ, ହେଲେ ଲୋକ ଭଲ ଖାଆନ୍ତି। ମୋର ପଇସା ଇମ୍ପୋର୍ଟାଣ୍ଟ ନୁହଁ। ମୋ ଲୋକ ବାହା କଲେ ମୋର ସେଇ ଗୋଟା ହଉଛି ଖୁସି ମତେ ଲାଗେ।
ଭାଇ, ଆଜି ଏଇ ଭିଡିଓରେ ଏଇଟା କେତେ ଅଛି ଆଜି ମଟନ?
ଆଜି ଭାଇ 700 ଆଣିଛି।
700 ଆଣିଛନ୍ତି। ଯଦି ଭଲ ଜିନିଷ ଭଲ କ୍ୱାଲିଟି ମେଣ୍ଟେନ୍ କଲେ, ତାହେଲେ ଏଇ 700ଟା ଭାଇ 7 କିଲୋ ହେଇଯିବ।
ନିଶ୍ଚିତ ଭାଇ, ନିଶ୍ଚିତ।
ବର୍ତ୍ତମାନ ଆମର ମଟନଟା ପଡ଼ିଲା ମସଲା ଦିହରେ।
କିଛି ନାଡ଼ି ଫାଡ଼ି କିଛି ନାହିଁ ଭାଇ।
ମଟନ ଆଣୁଛ କୋଉଠୁ ଭାଇ?
ମୁଁ ପର୍ସନାଲ ଗୋଟେ ପିଲା ଅଛି, ସେ ମୁଁ ଗଲେ ହିଁ ମୋର କାଟିକି ଅଧ କିଲୋ ଦବ, ତାପରେ ଯାଇ ବିକିବ।
ତାପରେ
ସେ ଜାଣିଛି ମୁଁ 7:30 ପହଞ୍ଚିବି, କାଟିବ, ଦବ, ତାପରେ ଯାଇ ବିକିବ।
ହଁ ହଁ ଭାଇ, ଏବେ ଯୋଉ ମାର୍କେଟରେ ଚାଲିଛି, ଯୋଉ ମଟନ ନୁହଁ, ଖରାପ ଜିନିଷ ଦଉଛନ୍ତି।
ମୁଁ ଭାଇ ହିନ୍ଦୁ, ପକ୍କା ହିନ୍ଦୁ, ମୁଁ କଟ୍ଟର ହିନ୍ଦୁ ଭାଇ। ମୁଁ ଯାହା ଦେବି ଲୋକଙ୍କୁ ଭଲ ଜିନିଷ ଦେବି, କେବେ କେବେ ମିକ୍ସ ପାଇବେନି।
ମିକ୍ସ ପାଇବେନି, ମାଇ ବୁଢୀ।
କେବେ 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 ଖରାପ ପାଇବେନି, କାହିଁକିନା ମୁଁ ନିଜେ ବନଉଛି, ନିଜେ ଲୋକଙ୍କୁ ଖୁଆଉଛି।
ଖୁଆଉଛନ୍ତି।
ଆଉ ମୁଁ କାହିଁ ଖରାପ ଜିନିଷ ଦେବି?
ବାସ୍, ବର୍ତ୍ତମାନ ଦେଖନ୍ତୁ, ଏବେ ମସଲା ଦେହରେ ମଟନଟା କଷା ହବ।
ମଟନଟା କଷା ହବ।
ଏଇଟା କେତେ ଟାଇମ୍ କଷା ହବ ବର୍ତ୍ତମାନ?
ହଁ, ଇଏ 15-20 ମିନିଟ୍ ଲାଗିବ, ଇଏ ଟିକେ ଟାଇମ୍ ଲାଗିବ। ଇଏ ପାଣି ବାହାରିବ, ପାଣି ଶୁଖିଲା ପରେ ଯାହା।
ହୁଁ ହୁଁ ଆଚ୍ଛା, ଏଇଟା କଣ ପ୍ରେସର ଦିଆହବ ନା ନାଇଁ? ଏଇଥିରେ ସିଝିବ?
ନା, କିଛି ନାହିଁ, କିଛି ନାହିଁ, ମସଲାରେ ହିଁ ସିଝିବ।
ଏଇଥିରେ
ଭାଇ, ଆଉ ଗୋଟେ କଥା, ଲୋକ ଯାହା ବି ଭଲ ଲାଗୁ କି ଖରାପ ଲାଗୁ ମତେ କୁହନ୍ତୁ, କାହିଁକି ନା ମୁଁ ଆଗକୁ ଚେଞ୍ଜ କରିବି। ଯଦି ଖରାପ ହେଲା ଆଗକୁ ଚେଞ୍ଜ କରିବି, ଯଦି ଭଲ ଲାଗିଲା, ଯଦି ଆପଣ ହସି କଥା କହିଦେଲେ ମତେ ସେତିକି ହଉଛି ମୋର ବହୁତ ବଡ଼ କଥା।
ତାପରେ ଆପଣ ୟୁଟ୍ୟୁବରୁ ଦେଖିକି ନା ବନଉଛନ୍ତି, ଏମିତି ପ୍ରଫେସନାଲ ବି ନୁହନ୍ତି ଆପଣ?
ପ୍ରଫେସନାଲ ମୁଁ ଟୋଟାଲି ନୁହଁ, ମୁଁ ରୋଷେଇ ଗୋଟେ ମାନେ ରୋଷେଇ ମଟନ ଫଟନ କରେ। ୟୁଟ୍ୟୁବରେ ଏଇଟା ଗୋଟେ ୟୁନିକ୍ ଜିନିଷ ଭାବିଲି, ମୁଁ କହିଲି ମଟନ ଘୁଗୁନିଟା କେମିତି କରିବି। ଆଗ ଟିକେ ମାଇଣ୍ଡଟା ଟିକେ ମୋର ଏପଟ ସେପଟ ହେଲା, ତାପରେ ଯାଇ ମଟନ ଘୁଗୁନିଟାକୁ ଭାବିଲି। ଆଉ ୟୁଟ୍ୟୁବରେ ବହୁତ ଯେତିକି ବହୁତ କିଛି ଯାତ୍ରା କରିଦେଇଛି, ହେଲେ ମୁଁ ଏତେ ଯାତ୍ରା କରିବାକୁ କହିବାକୁ ବି ଚାହୁଁନାହିଁ, ହେଲେ ମୋ ନିଜ ଇଏରେ ମୁଁ ନିଜେ କରିଛି।
ଯେତେବେଳେ ନୂଆ ଷ୍ଟାର୍ଟ କଲେ, ସେତେବେଳେ କିଛି ଭୁଲ ଭାଲ ତ ହେଇଥିବ ନିହାତି ମାନେ?
ନାଇଁ ଭାଇ, ଭୁଲ ଭାଲ ଏତିକି ହେଲା, ମୁଁ ଗୋଟିଏ କିମା ଜାଗାରେ ମୁଁ ହାଡ଼ ପକେଇଥିଲି। ଯେ ହାଡ଼ ଗୁରା ଭଲ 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 ମାଂସ ଆଣିଥିଲି, ସକାଳ 6ଟା ଯାଇ ଜଗିକି, ହେଲେ ସେ ହାଡ଼ ପକେଇଥିଲି। ସେ ହାଡ଼ଟା ମତେ ବି ଭଲ ଲାଗିଲା, ଲୋକ ବି ଭଲ ଲାଗିଲାନି। ଲୋକ କହିଲେ ଭାଇ, ହାଡ଼ ଗୁରା ଲାଗୁଛି ପାଟିରେ, ସେଥିପାଇଁ ମୁଁ ତାକୁ କିମା ଚେଞ୍ଜ କଲି।
କିମାକୁ ଟ୍ରାନ୍ସଫର କରିଦେଲେ। ଭାଇ, ଏଥିରେ ଚର୍ବି ଫର୍ବି ପକଉଛନ୍ତି ନା ପକଉନାହାନ୍ତି?
ଭାଇ, ଚର୍ବି ଟିକେ ପଡୁଛି, ଅଳ୍ପ ପଡୁଛି, କାହିଁକିନା ଅଧିକା ଚର୍ବି ତ ମୁଁ 800 ଟଙ୍କା ଦେଇକି ମଟନ ଆଣୁଛି, ମୁଁ କାହିଁ ଚର୍ବି ଆଣିବି? ଅଳ୍ପ ଯେତିକି କ୍ୱାଣ୍ଟିଟି ଅଳ୍ପ ଚର୍ବି ପକଉଛି। ଭାଇ, ମଟନ କଷା ହେଇଗଲା। ରେଡି।
ମଟର ଘୁଗୁନି ଯେହେତୁ, ବର୍ତ୍ତମାନ ମଟନ ଦିହରେ ଆମର ମଟରଟା ଆଡ୍ ହେଇଗଲା ଘୁଗୁନି ଦିହରେ।
ଆଡ୍ ହବ।
ମଟରଟା କଣ ଘରୁ ସିଝେଇକି ନେଇ ଆସୁଛନ୍ତି ବୋଧେ?
ଆଜ୍ଞା ଭାଇ, କାହିଁକିନା ଦୋକାନରେ ସିଝେଇବା ଟିକେ ସିଷ୍ଟମ ନାହିଁ ତ ନୂଆ, ଇଏ ଏଥିରେ କଷା ହବ।
କଷା ହବ। ଏଇଟା କେତେ ଟାଇମ୍ ପାଇଁ କଷା ହବ?
ହଁ, 15-20 ମିନିଟ୍ କଷା ହବ।
15-20 ମିନିଟ୍। ସବୁ ଆପଣଙ୍କର 15-20 ମିନିଟ୍ ନାଇଁ କି?
ଆଜ୍ଞା।
ମଟନଟା ଯେହେତୁ ପୁରା କିମା ହେଇଯାଇଛି ବୋଲିକି ସେଇଥିପାଇଁ 15 ମିନିଟ୍ ସିଝିଗଲା ନାଇଁ କି? ମାନେ ବିନା ପ୍ରେସର କୁକର?
ହଁ, ନାଇଁ, ସିଝି ନାହିଁ। ମଟର ଯେତେବେଳେ ତା ସାଙ୍ଗେ ଆଡ୍ ହବ, ଆଡ୍ ହେଲେ ମଟନ ଆଉ ମଟର ଏକାଠି ଇଏ ମାନେ ସିଝିବ ତା ଭିତରେ।
ହଁ ହଁ ଆଚ୍ଛା, ଆଚ୍ଛା।
ସିଝିଲେ ତା ମଟର ଯୋଉ ସ୍ମେଲଟା, ସେ ମଟନ ଭଳିଆ ସ୍ମେଲଟା ଆସିବ।
ସ୍ମେଲଟା ଆସିବ, ଆଚ୍ଛା।
ମଟନ ଘୁଗୁନି ଖାଇବେ, ଯଦି ମଟର ସ୍ମେଲ ଆସିବ, ସେଇଟା କଣ ଭଲ ଲାଗିବ?
ମଟରଟା ଭାଇ କେତେ ପରସେଣ୍ଟ ଗୋଟେ ସିଝା ହେଇଯାଇଛି?
ହଁ, 60% ସିଝା ହେଇଛି।
60%, ବାକି 40% ମଟନ ଦେହରେ ସିଝିବ।
ମଟନ ଦେଲେ ସିଝିବ। ଭାଇନା ଦେଖନ୍ତୁ, 50 ଟଙ୍କାରେ ଏମିତିଆ ଯଦି ପିସ୍ ଦଉଛି ମଟନ, ଯୋଉଠି 180 ଟଙ୍କା ଆଉ 100 ଟଙ୍କାରେ ଏମିତିଆ ପିସ୍ ଦଉଛି, ମୁଁ 50 ଟଙ୍କାରେ ଭାଇ ଦଉଛି।
ଆଉ କଟକରେ ତ ଭାଇ ଏଇଟା ବୋଧେ କୋଉଠି ହଉନି, ମଟନ ଘୁଗୁନିଟା ବୋଧେ କୋଉଠି ହଉନି?
କଟକ ଟାଉନ ଏଇଠି ସିଡିଏ 8 ନମ୍ବର।
ସିଡି 8 ନମ୍ବର।
8 ନମ୍ବର ଟମ୍ପେ ରୋଡରେ।
ତମ୍ପେ ରୋଡ। ଭୁବନେଶ୍ୱର ହଉଛି ନା ନାଇଁ?
କୋଉଠି ନାହିଁ ଭାଇ, କୋଉଠି ନାହିଁ। ମୁଁ ସେଇ ଜିନିଷଟା ଭାବିକି ତ ଏଇଟା କଲି, ଷ୍ଟାର୍ଟ କଲି।
ଆଚ୍ଛା, ଆରମ୍ଭ କଲି ୟୁନିକ୍ ଆଇଟମଟା ଆଉ। ଆଚ୍ଛା ଭାଇ, କଣ ଖାଲି ମଟନ ଘୁଗୁନି ନା ଆଉ ଆସେନି କଣ କଣ? ମଟନ ଘୁଗୁନି, ମୁଢ଼ି ତ ଦଉଛନ୍ତି ଜାଣିଛି।
ମଟନ ଘୁଗୁନି, ମୁଢି ହବ। ଆଉ ଏବେ ଟିକେ ଜାଗା ନାହିଁ ବୋଲି ଆଉ ଚକୁଳି କରିବି, ଆଉ ପରଟା ବି କରିବି, ଲଛା ପରଟା ବି କରିବି।
ଲଛା ପରଟା ବି କରିବି।
ହଁ, ଟିକେ ଆଗକୁ ଆପଣ ସପୋର୍ଟରେ ମୁଁ ଆଗକୁ ଯିବି। ଆଉ ଲୋକଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ଅଟୋମେଟିକ।
ଭଲ ଜିନିଷ କଲେ ରହିବ ନା ଆଉ। ଆପଣ ଏଇ କ୍ୱାଲିଟିଟା ଯଦି ମେଣ୍ଟେନ୍ କରିବେ, ତାହେଲେ ଲୋକଙ୍କର ଭଲ ପାଇବା ରହିବ। ନହେଲେ ଲୋକ ଆସିବେ, ଖାଇଦେବେ, ପଇସା ଦେଇଦେଇ ପଳେଇବେ, ଭୁଲିଯିବେ, ଆଉ ଆସିବେ।
ନାଇଁ ଭାଇ, ଯାହା ବି ଖରାପ ହବ ମତେ କହିକି ଯାଆନ୍ତୁ। ଯାହା ବି ଟେଷ୍ଟ ଯଦି କିଛି ଖରାପ ହବ ଭାଇ, ମତେ କହିକି ଯାଆନ୍ତୁ। ସେଇଟା ହଉଛି ମୋର, ମୁଁ ଚେଞ୍ଜ କରିବାକୁ ଚାହିଁବି, ନଚେତ ମୁଁ ବି ବହୁତ ଖୁସି ହେବି। ମୋ ଜିନିଷଟା ଲୋକଙ୍କୁ ନାଇଁ ଖରାପ ଲାଗିଲା, ନାଇଁ ଭଲ ଲାଗିଲା, ସେଇଟା ମୁଁ ବହୁତ ଖୁସି ହେବି।
ବାସ୍, ବର୍ତ୍ତମାନ ଆମର ଦିଆହେଇଗଲା ଦେହରେ ପଡ଼ିଗଲା ଟମାଟୋ।
ଗରମ ପାଣି।
ଟମାଟୋଟା ଆଗ ଦେଇନଥିଲେ ଯୋଉ ସିଝିବନି ବୋଲି ମଟନଟା ନାଇଁ? ଲୁଣଟା ପଡ଼ିନଥିଲା ଏପର୍ଯ୍ୟନ୍ତ, ଆମର ଯାହା ହେଇଥିଲା ମ୍ୟାରିନେସନରେ ପଡ଼ିଥିଲା ଲୁଣଟା ନାଇଁ କି? ଏଇଟା ଭାଇ ବର୍ତ୍ତମାନ ପୁଣି କେତେ ସମୟ କଷା ହବ ଏବେ?
କିଛି ନାହିଁ, 5-10 ମିନିଟ୍, 5 ମିନିଟ୍। ମସଲା।
ମସଲା।
ଏ ମସଲା ବି ଆପଣ ଭାଗ ମାପ ନ ପକେଇବେ, ଜିନିଷଟା ଖରାପ ହେଇଯିବ।
କ'ଣ କ'ଣ ପଡ଼ିଛି ଏଥିରେ ମସଲା ଦେହରେ?
ଇଏ ପଡ଼ିଛି ଲବଙ୍ଗ, ବଡ଼ ଅଳେଇଚ ଆଉ ଗୁଜୁରାତି।
ଗୁଜୁରାତି।
ଭାଇ, ଧନିଆ ପତ୍ର ଆସିଗଲା।
ଧନିଆ ପତ୍ର ଟିକେ ପଡ଼ିଗଲା। ଏଇଠି ଦେଖନ୍ତୁ, ଭାଇଙ୍କର ପୁରା ଛୋଟିଆ ସେଟଅପ୍ଟେ ହେଲା, ସବୁ ସେଇଠି ଅଛି। ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆଣି ଭାଇ ପକେଇ ଚାଲିଛନ୍ତି। ମାନେ ଦୋକାନ ଛୋଟ
ଭାଇ, ଛୋଟ ସଂସ୍ଥା ଆଉ ଲୋକ ଟିକେ ଭଲ ଖାଆନ୍ତି, ଫୁଟପାଥ ଦୋକାନୀ ଆଉ।
ହଁ, ଫୁଟପାଥ ହଉ, କିନ୍ତୁ ଭଲ ଜିନିଷ ଭାଇ ଦେଲେ ଲୋକ ଆସିବେ, ବୁଝିପାରିଲ?
ସେଇ ହଉଛି ଜିନିଷ।
ଲୋକ ଆସିଲେ ବଡ଼ ହବ ଆଉ କ'ଣ, ସଂସ୍ଥା ଲମ୍ବିବ ଆଉ।
ଭାଇ, ଛୋଟ ମୋଟିଆ ସଂସ୍ଥା ଆଉ।
କିଛି ଜିନିଷ ଭାଇ ଛୋଟ ବଡ଼ ନାହିଁ, ଜିନିଷ ଭଲ ଦେବା ଦରକାର ବାସ୍।
ଭାଇ, ଏଥର ମଟନ ରେଡି।
ମଟନ ରେଡି, ବାସ୍ନା ଅଲଗା ପ୍ରକାର। ଆଉ ଏତେ କିଛି ମସଲା ମସଲି ପଡ଼ିବାର ନାହିଁ?
ନା।
ପୁରା ଡିଲିସିୟସ୍ ଲୁକ୍ ଦେଖାଯାଉଛି ପୁରା, କଲର ଫଲର କିଛି ପଡ଼ିନି, କିନ୍ତୁ ରଙ୍ଗ ବି ଯେମିତି ହବା କଥା ସେମିତି ହେଇଛି। ମାନେ ଗୋଟେ ଜିନିଷ ନାହିଁ କି, ଯୋଉଟା ଭଲ ଦେଖାଯିବ ପାଟିକି, ସେଇଟା ଟିକେ ଖାଇବାକୁ ଭଲ ଲାଗେ ବୋଲି, ସେଇଭଳିଆ ହେଇଛି।
ଭାଇ।
ଆଉ ଠିକ୍ ଅଛି ଭାଇ, ବାସ୍। ବର୍ତ୍ତମାନ ଆମର ଏଇଟା ବନା ହବ ମୁଢ଼ି।
ଭାଇ, ମୁଢ଼ି।
ଆଚ୍ଛା।
ମୁଢ଼ି ପଡ଼ିଲା।
ଏବେ ବର୍ତ୍ତମାନ ଭାଇ ବାରିରେ କେତେ କ'ଣ ଯାଉଛି ତମର?
ଯାଉଛି ଭାଇ 20-30ଟା, ମୁଁ ଅଳ୍ପ କରୁଛି ଆଉ।
ଆଚ୍ଛା।
ହଁ, ଅଧିକା ଆଶା କରିନାହିଁ। ଆଉ ଯଦି ଲୋକ ଟିକେ ଆସିଲେ ଅଧିକା।
ଏଇଟା କ'ଣ ପଡ଼ିଲା ଭାଇ?
ଟିକେ ଚାଟ୍ ମସଲା ପଇଲା।
ଚାଟ୍ ମସଲା ପଡ଼ିଲା।
ଟିକେ ସୋରିଷ ତେଲ ପଇଲା।
ସୋରିଷ ତେଲ, ଓହୋ।
ଲୁଣ ପଇଲା, କଳା ଲୁଣ।
କଳା ଲୁଣ ପଡ଼ିଲା।
ଏଠି ଗୋଲମରିଚ ପଇଲା।
ଗୋଲମରିଚ, ଆଚ୍ଛା।
ହଁ, ଆଉ ଟିକେ ଲଙ୍କା ଗୁଣ୍ଡ ଦଉଛି।
ଲଙ୍କା ଗୁଣ୍ଡ, ହଁ, ଅଳ୍ପ ଟିକେ ଦବ।
ଟିକେ ପିଆଜ ପଇଲା। ଅଳ୍ପ।
ଟିକେ ପିଆଜ ପଡ଼ିଲା, ହଁ, ମିକ୍ସ ହେଇଯିବ। ଆଦେହରେ କ'ଣ ଝୋଳ ଫୋଳ ପକେଇବ ନା ନାଇଁ ସେମିତି?
ପଡ଼ିବ, ଟିକେ ୱେଟ୍ କର, ଟିକେ ଅଳ୍ପ ଟିକେ ହାଲକା ପଡ଼ିବ।
ଆଚ୍ଛା।
ଆଉ ମୁଁ ଟିକେ ବି
ଭାଇ, ସମସ୍ତଙ୍କ ପାଇଁ ଯାହା ସେମିତି ଦବ ଭାଇ, ଭିଡ଼ିଓ ପାଇଁକା ନାଇଁ।
ନାଇଁ, ସିଓର ଭାଇ। ଯିଏ ଦେଖୁଛି ଭିଡ଼ିଓ, ଯେମିତି ଜିନିଷ ସେମିତି ହବ।
ସେମିତି ହବ।
ହଁ, ସେମ୍।
ବର୍ତ୍ତମାନ ଆସିଗଲା ଆମର ପତ୍ର ଧୀରେ। ଯାହା ହଉ ଭାଇ ଆମର ପତ୍ର ବି ୟୁଜ୍ କରୁଛନ୍ତି, ପେପର ପ୍ଲେଟ୍ ଭାଇ, କିନ୍ତୁ ଚାମଚଟା ୟୁଜ୍ କରନି ହେଲା।
ଚାମଚଟା ଭାଇ ଆଉ ଲୋକ କଣ କରିବେ ଆଉ।
ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ଜାଣିନାହାନ୍ତି ଆପଣ, କିନ୍ତୁ ଚାଟ୍ ମସଲା ପଡ଼ିଲା।
ଟିକେ ଚାଟ୍ ମସଲା ପକେଇଲି। ଆଉ ଟିକେ ହାଲକା ପିଆଜ ଦେଲି, ଆଉ କିଛି ଦବାର ନାହିଁ।
ହାଲକା ପିଆଜ ପଡ଼ିଗଲା, ବୁଝିପାରିଲେ ଭାଇ? ସେ ଯୋଉ ପ୍ଲାଷ୍ଟିକ ଚାମଚଟା ଟିକେ ଆଭଏଡ୍ କରନ୍ତୁ।
ହଁ ଭାଇ।
ଆଉ ବର୍ତ୍ତମାନ ଆମର ଆସିଗଲା ଏଇଟା ମେନ୍ ଜିନିଷଟା, ଯୋଉଥିପାଇଁକା ମୁଁ ଆସିଛି ସକାଳୁ। ପୁରା ପ୍ରିପାରେସନ୍ ଆପଣଙ୍କୁ ଦେଖେଇଲି, ସବୁ ଡିଟେଲରେ ଦେଖେଇଲି ହେଲା। ବାସ୍ନା ଅଲଗା ପ୍ରକାର। ରେଡ଼ି। ଏଇ ଯୋଉ ପ୍ଲେଟ୍ଟା କେତେ ଟଙ୍କା ଭାଇ ନେଉଛନ୍ତି ଆପଣ?
ଭାଇ। ₹50।
₹50 ନେଉଛନ୍ତି, ଯୋଉଠିକି ଖାଲି ଘୁଗୁନି 30 ଟଙ୍କାରେ ମିଳୁଛି।
ଭାଇ।
ଆପଣ
ମୁଢ଼ି ଦଉଛି, ତା ଦେହରେ ମଟର ଘୁଗୁନି ଦଉଛି, ତା ଦେହରେ ମଟନ ବି ମିଶେଇ ଦଉଛି।
ମଟନ ମିଶେଇ ₹50 ନେଉଛନ୍ତି।
ଆଜ୍ଞା।
ବର୍ତ୍ତମାନ ଆସିଗଲା ଆମର ମୁଢ଼ି ଆଉ ମଟନ ଘୁଗୁନି ହେଲା। ଘୁଗୁନିଟା ଆପଣ ଖାଲି ଦେଖାଉଛି, ଘୁଗୁନିଟା ଆପଣ କେମିତି ଦେଖନ୍ତୁ। ମୁଁ ତ ଆଗରୁ ସେଇଠି ଖାଇକି ଯାଇଛି, କିନ୍ତୁ ଆଜି ଟିକେ ଭାଇ ଭଲ ଦେଖାଯାଉଛି, ଭଲ ବାସ୍ନା ବି ହେଉଛି ହେଲା କି। ଭାଇ ଧୀରେ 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 ଇମ୍ପ୍ରୁଭ୍ କଲେଣି, ବୁଝିପାରିଲେ? ଆପଣମାନେ ଆସିକି ଯିଏ ବି ଆସୁଛନ୍ତି ଏଠିକି, ଭାଇ ଯେହେତୁ ନୂଆ ଏଇ ଲାଇନ୍ରେ ଟୋଟାଲ୍ ମୁଁ ଜାଣିବାରେ ଭାଇ ମୋର କହୁଛି ଖରାପ ଭାବିବନି ଭାଇ, ପ୍ରଫେସନାଲ୍ ନୁହଁ, ୟୁଟ୍ୟୁବରୁ ଦେଖିକିନା କହୁଛନ୍ତି। ମାନେ ବିଶ୍ୱାସ କର ଭାଇ ତାଙ୍କ ଦୋକାନ ବ୍ରାଣ୍ଡିଂ ବି କରିନାହାନ୍ତି। ଗୋଟେ GPS location ଏଠିକାର ଦେବି, କିନ୍ତୁ ହଠାତ୍ କିଏ ନୂଆ ଲୋକ ଆସିଲେ ଜାଣିପାରିବନି, କାରଣ ଭାଇ ବୋର୍ଡ ଫୋର୍ଡ ବି ମାରିନାହାନ୍ତି ସେମିତି, ବୁଝିପାରିଲେ କି? ଆରଥରକ ଆସିଥିଲି, କହିକି ଯାଇଥିଲି ଭାଇ ଟିକେ ବୋର୍ଡ ଫୋର୍ଡ ଲଗାନ୍ତୁ ବୋଲି, କିନ୍ତୁ ଭଲ ଜିନିଷ ଭାଇ ଦେଉଛନ୍ତି, ବୁଝିପାରିଲେ? ଯିଏ ଆସୁଛନ୍ତି, ଯେଉଁ ଯେଉଁ ଜିନିଷ ଆପଣଙ୍କୁ ମୁଁ ଯେତିକି ପାରିଛି ସଜେସନ୍ ଦେଇଛି ଭାଇକି, କିନ୍ତୁ ଆପଣ ଯେଉଁମାନେ ଆସୁଛନ୍ତି ଭାଇଙ୍କୁ ଯେତିକି ପାରୁଛନ୍ତି, ଯେତିକି ସଜେସନ୍ ଦରକାର ସେତିକି ସଜେସନ୍ ଭାଇକି ଦେଇକି ଯାଆନ୍ତୁ। ଭାଇ, ଆଉ ଗୋଟେ ଜିନିଷ ଟିକେ ବେହିଆ ଭଳିଆ ପଚାରୁଛି ହେଲା, ଖରାପ ଭାବିବନି। ଆଉ ଯେଉଁମାନେ ଆପଣମାନେ ଦେଖୁଛନ୍ତି ମୋ ସୋଧିବେନି ପ୍ଲିଜ୍। ପଛରେ ମୁଢ଼ି ଫୁଡ଼ି ମାଗିଲେ ଦଉଛ ନା ଦଉନ?
ପଛରେ ମୁଢ଼ି ଦଉନାହିଁ, ଆପଣଙ୍କୁ ଯଦି ଭାଇ ହିସାବରେ ଗୋଟେ ଦେବି ଆଉ ହିନ୍ଦୁତ୍ୱ ରଖିକି। ମୁଁ ତ ଜାଣିଛି କଟିକିଆ ଭାଇ ମାନେ ପଛରେ।
ନାଇଁ ଭାଇ, ମାନେ ମୁଁ ମଜାକ କରୁଥିଲି ହେଲା ଭାଇ। ₹50ରେ ଆଉ ମୁଁ ସେଇଥିପାଇଁ ଆଗତୁରା କହିଦେଲା ଭାଇ ବେହିଆ ଭଳିଆ ପଚାରୁଛି ବୋଲି। ଓହୋ, ଯଦି ଆପଣ ନନ୍ ଭେଜିଟେରିଆନ୍, ଆପଣଙ୍କୁ ଘୁଗୁନି ପସନ୍ଦ, ମଟନ୍ ପସନ୍ଦ, ଭାଇ ଜନ୍ନତ, ଥରେ ଟ୍ରାଏ କରନ୍ତୁ, ମସ୍ତ ଲାଗିବ ଭାଇ। ଅନେଷ୍ଟଲି କହୁଛି, ସେ ଆରଥରକ ଯେମିତି ଲାଗୁଥିଲା ତାଠୁ ଏବେ ଟିକେ ଇମ୍ପ୍ରୁଭ୍ ହେଇଛି, ଆହୁରି ଭଲ ଲାଗୁଛି।
ଆପଣ ଟିକେ ଲେଟ୍ରେ ଆସିଥିଲେ ସେତେବେଳେ ଆଉ।
ଭାଇ ନୂଆ ନୂଆ କରୁଥିଲେ, ମୁଁ ଆସିଥିଲି। ମୁଁ କୌଣସି ଭିଡ଼ିଓରେ ଏମିତି ଆପଣମାନଙ୍କୁ କେବେ କହିନି ଯେ ଆପଣ ପ୍ଲିଜ୍ ଆସନ୍ତୁ, ଆସିକି ଟ୍ରାଏ କରନ୍ତୁ। ଏଇ ଭିଡ଼ିଓରେ ସ୍ପେଶାଲି ଏଇଥିପାଇଁ କହୁଛି ବାରମ୍ବାର ଯେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଭାଇଙ୍କୁ ସପୋର୍ଟ କରନ୍ତୁ। ମାଗଣା ଖାଇବିନି, ମାଗଣା ତ କେବେ ବି ଖାଇନି। ଆରଥରକ ଆସିଥିଲି ଖାଇଥିଲି, ମାଗଣା ଖାଇନି କି ଆଜି ବି ମାଗଣା ଖାଇବିନି ହେଲା, କିନ୍ତୁ ସପୋର୍ଟ ଦରକାର। ଛୋଟ ଛୋଟ ଦୋକାନ ଆଗକୁ ଯିବା ଦରକାର। ଭାଇ ନୂଆ କରୁଛନ୍ତି, ଗୋଟେ ଭଲ ଜିନିଷ ବନେଇବାକୁ ଚେଷ୍ଟା କରୁଛନ୍ତି। ଯଦି ନ ଚାଲିଲା ଠିକ୍ଠାକ୍ କ'ଣ ହେବ, ମୋରି ଭଳିଆ ଗିଭ୍ ଅପ୍ କରିଦେବେ, ବନ୍ଦ କରିଦେବେ। ମୁଁ ଚୌଦ୍ୱାରରେ ବନ୍ଦ କରିଦେଲି ହେଲା। ଭାଇ ଭଲ ଲାଗୁଛି ଭାଇ। ଏଇଭଳିଆ କ୍ୱାଲିଟି ଯଦି ମେଣ୍ଟେନ୍ କରିବ ଭାଇ, ଯିଏ ଆସିବ ତା ସାଙ୍ଗେ ଜଣେ ନେଇକି ଆସିବ। ଯେମିତି ମୁଁ ଆସିଲି, ଥାର୍ଡ଼ ଟାଇମ୍ ଆସିଲି, ଯିଏ ଆସିବ ତା ସାଙ୍ଗେ ଆସିବ। କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ କରିବନି। 10 ଟଙ୍କା 5 ଟଙ୍କା ବଢ଼ାଇ ଦିଅ, କ୍ୱାଲିଟିରେ କମ୍ପ୍ରମାଇଜ୍ କରିବନି। ଦେଖନ୍ତୁ ଭାଇ, ମୁଁ ଏମିତି ଦେଖେଇ ଚାଲିଛି, କିନ୍ତୁ ସମସ୍ତଙ୍କୁ ସମାନ ତ ଏତିକି ତ?
ନିଶ୍ଚିତ, କମ୍ପ୍ରମାଇଜ ନାହିଁ, ଯେମିତି ମଟନ ଖାଇବେ।
ମଟନ୍ ଖାଇବେ ତ? ହଁ, କାହିଁକିନା ମୁଁ ଏଠି ଦେଖେଇ ଚାଲିଛି, ଯିଏ ଆସିଥିବ ଏଇଠି ଦେଖିକି ଆସିଥିବ, ପୁଣି ଅସୁବିଧା ହେଇଯିବ।
ମଟନ ଖାଇବେ ଭାଇ।
ହେଲା।
ଏଇଟା
ମଟନ୍ ସାଙ୍ଗରେ ଘୁଗୁନି ଭାଇ ଅଲଗା ପ୍ରକାର। ଆ ସାଙ୍ଗରେ ଟିକେ ଚକୁଳି ଫକୁଳି ହେଲେ ଟିକେ ମଜା ଅଛି।
ଟିକେ ବଢେଇବା।
ଆଗକୁ ବଢ଼େଇବେ। ବଢ଼ିଆ ଲାଗିଲା। ମୁଁ ତ ଏବେ ଖାଇବାରେ ଫୋକସ୍ କରିବି, ଆଉ ଦୁଇ ତିନିଟା ଉଡ଼େଇବି, କିନ୍ତୁ ତା ପୂର୍ବରୁ ଟିକେ ଖାଲି କହିଦେବେ ଏଠିକି ଆସିବା ପାଇଁ ଲୋକେସନଟା।
ଆମର ଯଦି ଆପଣ ଚାନ୍ଦିନୀ ଚୌକ ପଟୁ ଆସୁଛନ୍ତି, ଆମର ଟମ୍ପେ ରୋଡ ଗୋଟେ ଅଛି, ପରିବା ଗଡ଼ା ଅଛି, 8 ନମ୍ବର ପରିବା ଗଡ଼ା, ସେଠୁ ପୁରା ଟମ୍ପେ ରୋଡ ପୁରା ସିଧା ଲାଷ୍ଟକୁ ଆସନ୍ତୁ। ଆଉ ଯୋଉ ଧବଳେଶ୍ୱର ପଟୁ ଆସୁଛନ୍ତି, ଆମର ଗଡ଼ିକି 10 ନମ୍ବର ଛକରୁ ଟମ୍ପେ ରୋଡ ଏଣ୍ଟ୍ରି କଲା ଭିତରେ ରାଇଟ୍ ସାଇଡ୍ରେ ପଡ଼ିବ।
ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇଟା ଦେଖନ୍ତୁ ହେଲା, ତାଙ୍କର ତ ଖୋଲା ହେଇନି ଏବେ, ଏମିତି ଧଳାର ପୁରା ଟେଣ୍ଟ ଫେଣ୍ଟ ମାରିକିନା ଭାଇ କରିଛନ୍ତି। ଆଚ୍ଛା ଭାଇ, ଟାଇମିଂଟା କେତେବେଳେ?
ଭାଇ, ଯଦି 6ଟା ବେଳେ ଆସନ୍ତୁ।
6ଟା?
ହଁ।
6ଟାରୁ କେତେଟା?
6ଟାରୁ ରାତି 11:30 ପର୍ଯ୍ୟନ୍ତ ଅଛି।
ଯେତେବେଳେ ପର୍ଯ୍ୟନ୍ତ ମାଲ ରହିଲା ଆଉ।
ଭାଇ।
ଠିକ୍ ଭାଇ, ଶୁଣୁଥିଲେ ଆପଣ ଟୁଲୁ ଭାଇଙ୍କ ମୁହଁରୁ। ଲୋକେସନ୍ ହେଉଛି, ଲୋକେସନ୍ ତ ଭାଇ କହିଦେଲେ। ଯଦି ଆପଣ କନଫ୍ୟୁଜ୍ ହେବେ, ତାହେଲେ ମୁଁ ଡେଫିନେଟଲି ଡେସ୍କ୍ରିପସନ୍ରେ ଦେଇଦେବି ଏଠିକାର Google location, Google map location ଦେଇଦେବି। ସେଥିରେ ଆପଣ ଇଜିଲି ଆସି ପହଞ୍ଚି ପାରିବେ। ନମ୍ବର ଭାଇ, ନମ୍ବର ଦେଇହେବ?
ନା, ନମ୍ବରଟା ଦିଅନ୍ତୁନି।
ହଁ, ଠିକ୍ ଅଛି, ନମ୍ବର ଦେଇହେବନି। ମୁଁ ଗୁଗଲ ମ୍ୟାପ୍ ଲୋକେସନ୍ ଦେଇଦେବି, ଆପଣ ଆସିପାରିବେ। ବାକି ଜିନିଷ ଭାଇ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଯେଉଁମାନେ ଆସିବେ, ସେମାନେ ଖାଇକି ଆପଣ ହେଉଛନ୍ତି ପଇସା ଦେଇ ଖାଇବେ, ନିଶ୍ଚିତ ଜେନୁଇନ୍ ରିଭ୍ୟୁ ଦେଇକିନା ଯିବେ। ଆପଣଙ୍କୁ କେମିତି ଲାଗିଲା ତାକୁ କହିବେ, ସଜେଷ୍ଟ କରିବେ, ଭାଇ ଏଇଟା ଠିକ୍ ଲାଗିଲା, ଏଇଟା ଭଲ ଲାଗିଲା, ଏଇଟା କ'ଣ କରିବାର ଅଛି, ଆଇଡ଼ିଆ ଦେବେ ନା କ'ଣ ଭାଇ?
ନିଶ୍ଚିତ।
ହେଲା।
ନିଶ୍ଚିତ, ମୋତେ କୁହନ୍ତୁ।
ତ ଭାଇ ସେଥିରେ ଶିଖିବେ, ଭାଇ ଆଗକୁ ବଢ଼ିବେ। ଆଉ ବର୍ତ୍ତମାନ ବେଶୀ ଗପିକି ଭିଡ଼ିଓକୁ ଲମ୍ବା କରୁନି। ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବେଶୀ ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।